ପୁରୀ ବଳଙ୍ଗାରେ ନାବାଳିକାଙ୍କୁ ଜାଳିଦେବା ଘଟଣାରେ ବଳଙ୍ଗା ଥାନାରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। କ୍ରାଇମବ୍ରାଞ୍ଚର 5 ଜଣିଆ ସ୍ୱତନ୍ତ୍ର ଟିମ୍ ତନାଘନା ଜାରି ରଖିଛନ୍ତି। ବଳଙ୍ଗା ଅଞ୍ଚଳର ତିନୋଟି ପୃଥକ ପୃଥକ ସ୍ଥାନରେ ଚାଲିଛି ତଦନ୍ତ। ଗୋଟିଏ ଟିମ୍ ପୀଡ଼ିତାଙ୍କ ଘରେ କରୁଛି ତଦନ୍ତ। ଦୁଇ ସାଙ୍ଗଙ୍କ ଘରେ ସ୍ପେଶାଲ ଟିମ୍ ତଦନ୍ତ କରୁଛନ୍ତି। ଅନ୍ୟ ଟିମ୍ଟି ଗାଁର ବିଭିନ୍ନ ଘରମାନଙ୍କରେ କରୁଛି ପଚରାଉଚରା। ଘଟଣାସ୍ଥଳରୁ ମିଳିଥିବା ରୂପା ମୁଦି କେଉଁଠୁ ଆସିଲା ସେ ନେଇ ଛାନଭିନ୍ କରୁଛି ପୋଲିସ। ଏନେଇ ବଳଙ୍ଗା ବଜାରର ଅନେକ ଅଳଙ୍କାର ଦୋକାନରେ ପଚରାଉଚରା ମଧ୍ୟ କରାଯାଉଛି। ତେବେ ନାବାଳିକାଙ୍କୁ ଯେଉଁ ସ୍ଥାନରେ ପୋଡ଼ାଯାଇଥିଲା ସେଠାରୁ ମିଳିଥିଲା ରୂପା ମୁଦି। 3 ଦିନ ହେଲାଣି, ହେଲେ ଏଯାଏଁ ପୋଲିସର ହାତ ଖାଲି ପଡ଼ିଛି। ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। କେଉଁଠୁ ଆସିଲେ 3 ଜଣ ଦୁର୍ବୃତ୍ତ, ଏପର୍ଯ୍ୟନ୍ତ ପରିବାର ସଦସ୍ୟଙ୍କ ସହ 8 ଜଣଙ୍କୁ ଏ ବାବଦରେ ଜେରା କରାଗଲାଣି। ସେପଟେ ଦିଲ୍ଲୀ ଏମ୍ସରେ ସଙ୍କଟାପନ୍ନ ଅବସ୍ଥାରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ବର୍ନସ୍ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ବର୍ନ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି ପୀଡ଼ିତା। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସେ ଅକ୍ସିଜେନ୍ ସପୋର୍ଟ ସିଷ୍ଟମରେ ଅଛନ୍ତି। ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରୁଛନ୍ତି।
ଆଉ କିଛି କଣ୍ଟାକ୍ଟ ମଣ୍ଟାକ୍ଟ ନାହିଁ ତା ସହିତ ମୋର ଆଜ୍ଞା। ସେ ପୁଲିସ ପଚାରୁଥିଲେ ଏମିତି ଏମିତି ତା ବିଷୟରେ ସବୁ ପଚାରିଲେ, ଏମିତି ଆଉ ତୋ ବାପା ନା ଇଏ କଣ୍ଟାକ୍ଟ ନମ୍ବର ସବୁ ପଚାରିଲେ, ଆଉ କିଛି କହିଲେନି। କହିଲେ ହଉ, ମାନେ ତା ବିଷୟରେ କିଛି ଅଛି କି ନା? ତା ବିଷୟରେ କିଛି ନାହିଁ।